ଗତ ବୁଧବାର 11 ତାରିଖ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ଆନୁକୂଲ୍ୟରେ କଟକ ଜିଲ୍ଲାର ଗଡ଼ଗଡ଼ିଆ ଘାଟସ୍ଥିତ ବିଶ୍ୱେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱ ମଙ୍ଗଳ ଏବଂ କରୋନା ମହାମାରୀରୁ ସମଗ୍ର ମାନବ ଜାତିକୁ ରକ୍ଷା କରିବା ନିମନ୍ତେ ଶ୍ରାବଣୀ ଶତ ମହାରୁଦ୍ରାଭିଷେକ ସମ୍ପୂର୍ଣ୍ଣ କୋଭିଡ ନିୟମ ପାଳନ ପୂର୍ବକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରୁଦ୍ରାଭିଷେକ କାର୍ଯ୍ୟରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭାପତି ପଣ୍ଡିତ ଶ୍ରୀଯୁକ୍ତ ଆଲୋକ କୁମାର ପଣ୍ଡା, ସାଧାରଣ ସମ୍ପାଦକ ପଣ୍ଡିତ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର, ପ୍ରଭାରୀ ପଣ୍ଡିତ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ, ସହ ସମ୍ପାଦକ ପଣ୍ଡିତ ଶ୍ରୀଯୁକ୍ତ ଚିନ୍ମୟ ଦାସ, କୋଷାଧ୍ୟକ୍ଷ ପଣ୍ଡିତ ଶ୍ରୀଯୁକ୍ତ ବିଶ୍ୱନାଥ କର, ଉପସଭାପତି ପଣ୍ଡିତ ଶ୍ରୀଯୁକ୍ତ ସଚିଦାନନ୍ଦ ମିଶ୍ର, ପରିଷଦର ମାର୍ଗଦର୍ଶକ ପଣ୍ଡିତ ଶ୍ରୀଯୁକ୍ତ ସୁଧାକର ଦାସ, ଯାଜପୁର ଜିଲ୍ଲାର ପ୍ରଭାରୀ ପଣ୍ଡିତ ଶ୍ରୀଯୁକ୍ତ ବୃନ୍ଦାବନ ପଣ୍ଡା, ପରିଷଦର ମାର୍ଗଦର୍ଶକ ପଣ୍ଡିତ ଶ୍ରୀଯୁକ୍ତ ଶଶିକାନ୍ତ ଦାସ, କଟକ ଜିଲ୍ଲା କିଶୋରନଗର ବ୍ଲକର ପ୍ରଭାରୀ ବରିଷ୍ଠ ପଣ୍ଡିତ ଶ୍ରୀଯୁକ୍ତ ନାରାୟଣ ମିଶ୍ର, ଜଗତସିଂହପୁର ଜିଲ୍ଲାର ସହ ସମ୍ପାଦକ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା, ସଂଯୋଜକ ପଣ୍ଡିତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପତି, ଯୁବ ସଂଯୋଜକ ପଣ୍ଡିତ ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନିମନ୍ତ୍ରିତ ମାନ୍ୟଗଣ୍ୟ ପଣ୍ଡିତମାନଙ୍କ ଦ୍ୱାରା ଶ୍ରାବଣୀ ଶତ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।